ପୁଣ୍ୟମୟ ପୀଠ ଆପଣମାନଙ୍କର ଏଇ ରାଜସୁନାଖଳା ରାଜରାଜୁଡ଼ାର ପ୍ରତିଷ୍ଠିତ ଗାଁ ହେଉଛି ରାଜସୁନାଖଳା। ଯେତିକିଟା ସାହି ପୁରାଣ ପ୍ରସିଦ୍ଧ ନାଁ ଦିଆହେଇଛି। ବାପା, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଅଖଣ୍ଡ ପୁରୀ ଜିଲ୍ଲା ଇଏ ଥିଲା ଭଗବାନଙ୍କର ମର୍ତ୍ତ୍ୟ ବୈକୁଣ୍ଠ। ଗଙ୍ଗା କୋଉଠି ଅଛନ୍ତି? କଲିକତାରେ ନା? ଗଙ୍ଗା ଆମ ଶ୍ରୀକ୍ଷେତ୍ରରେ ଅଛନ୍ତି। ମୁକ୍ତି କେବଳ ଗଙ୍ଗା ଜଳେ। କଥା କହି ଜାଣିଲେ ହବ। ପାଲା ଘୋଷବନ୍ତ ବଳବନ୍ତ, ନ ଘୋଷିଲେ ହବନି। ଜଗନ୍ନାଥ ଚରିତାମୃତ କବି ହେଲେ ଦିବାକର ଦାସ। ଖାଇଦେଲୁ। କହିଲା, ମା କଣ ହେଲା? ନା ତ ହାତ କାହିଁକି ପଡିଲା ରେ? ଆମ ରାଜା ଲାଙ୍ଗୁଳା ନରସିଂହ ମନ୍ତ୍ରୀ ଶିବେଇ ସାନ୍ତରା ଭଳିଆ କଣ ହଉଛୁ? ଶିବେଇ ସାନ୍ତରା ନିଜେ ଆଜ୍ଞା, ଶିବେଇ ସାନ୍ତରା ଇଏ ନିଜେ କହିଲା, ଆମ ରାଜା ଶିବେଇ ସାନ୍ତରା ନରସିଂହ ଦେବଙ୍କ, ଲାଙ୍ଗୁଳା ନରସିଂହ ଦେବ ମନ୍ତ୍ରୀ ଶିବେଇ ସାନ୍ତରା ଭଳିଆ ହଉଛୁ। ହାତ ଯୋଡ଼ିଦେଲା ଶିବେଇ ସାନ୍ତରା। କହିଲା, ମା, ଶିବେଇ ସାନ୍ତରାର ଭୁଲ କଣ? କହିଲା, ଆରେ ରାଜା କହିଥିଲେ ମନ୍ଦିର ତୋଳିବେ ସୂର୍ଯ୍ୟଙ୍କ ପାଇଁ ଗହଣା। କହିଲା, ପଥର ଆଣି ମଝିରେ ପକଉଛି ଶିବେଇ ସାନ୍ତରା, ସମୁଦ୍ର ରଖିବ ସଂସାରେ ଯେତେ ନଦ ନଦୀ ପ୍ରବାହେ ନା ମା, ତାହେଲେ କରିବି କଣ? ହେ ବାପା, ଇଏ ଗୋଟାଏ ପାଖରୁ ଯାଉ ଖା, ଶୀତେଇ ଖାଇବୁ ଯାହା। ଇଏ ଶିବେଇ ସାନ୍ତରାକୁ ଦେଖିଲେ କହିବୁ ମଝିରେ ପଥର ନ ପକେଇ କୂଳଗଟୁ ପଥର ପକେଇ ରେ। ପାଦ ତଳେ ଏବେ ଶିବେଇ ସାନ୍ତରା ତହୁଁ ପଡିଲା ଗୋ। ସୂର୍ଯ୍ୟ ମନ୍ଦିର ମା ତୋଳା ହେବ ପରା ତୋହରି କଥାରେ। ମା ଲୋ, ତୋ ତତ୍ତ୍ୱର ଶିବ ମନ୍ଦିର ସୂର୍ଯ୍ୟ ମନ୍ଦିର ତୋଳା ହବ। ହାତ ଯୋଡୁଛି, ମୁଁ ହଉଛି ସେଇ ଶିବେଇ ସାନ୍ତରା। ଚମକି ପଡିଲା ବୁଢୀ ମା।
ଆରେ ବାପା ତୁ?
କହିଲା, ମା, ତୁ ମତେ ଯେତେ କହବି, ତୁ ହଉଛୁ ମୋର ଜ୍ଞାନଦାତା ଗୁରୁ। ସର୍ବମଙ୍ଗଳ ଦେବୀ ପୂର୍ଣ୍ଣମାସେ ଗୁରୁ ରୂପେ ଜ୍ଞାନ
ଦେଲ ତୁମ୍ଭେ ଆସି, ଗୁରୁ ରୂପେ ଜ୍ଞାନ ଦେଲ ତୁମ୍ଭେ ଆସି, ଗୁରୁ ରୂପେ ଜ୍ଞାନ ଦେଲ ତୁମ୍ଭେ ଆସି।
ମା, ତୁ ମୋର ଆଜି ଠାରୁ ଗୁରୁ ହେଇଗଲୁ। ତୋ ପାଦ ତଳେ ପଡୁଛି, ତୋରି କଥାରେ ସୂର୍ଯ୍ୟ ମନ୍ଦିର ତୋଳା ହବ। 1200 ବଢେଇ 12 ବର୍ଷ କାଳ ଲାଗି ମନ୍ଦିର ତୋଳି। ବିଶୁ ମହାରଣା ମୁଖ୍ୟ ଶିଳ୍ପୀ ହେଲା ନଦୀରେ ଉତ୍ତୀର୍ଣ୍ଣ କଲେ। ବିଶୁ ମହାରଣା ମୁଖ୍ୟ ଶିଳ୍ପୀ, ଆଉ କୋଉ ଶିଳ୍ପୀ ନାଁ ଲେଖା ହେଇନି। ମନ୍ଦିରର ଚୂଳ ମାରି ପାରିଲାନି। ବାଡ଼ି ବରକୋଳି ବଳିଆ କୁକୁର ନେଇ ପୁଅ ପହଞ୍ଚିଲା, ନା ତାର ଧରମା।
ଧରମା।
ଦେଖିଲା 1200 ବଢେଇଙ୍କର ମୁଖ ମଳିନ।
ପଡ଼ିଛି।
କହିଲା, କଣ ହେଇଛି? ନା ମନ୍ଦିରର ମୁଣ୍ଡି ମାରି ପାରୁନି। ବୁଲିଗଲା ଧରମା, ବାପା ମୁଁ ମାରିବି। 1200 ବଢେଇ କହିଲେ, ଆ ବିଶୁ ମହାରଣା, ତୋ ପୁଅ ମୁଣ୍ଡି ମାରିବ, ରାଜା କାଲି ସକାଳେ ଜାଣିବେ, ଆମ ମୁଣ୍ଡ ରହିବ ଟି? 1200 ବଢେଇରେ ଦାୟ ନା ଏକା ଏ ପୁଅରେ ଦାୟ?
ପୁଣି ଦାୟ
ଧରମା କହିଲା, ବାପା, ଏ ଜାତି ପାଇଁ ଆତ୍ମ ଉତ୍ସର୍ଗ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ବାପା।
ଦୁଃଖ କରିବନି ବାପା, ନ କାନ୍ଦିବ ସ୍ନେହମୟୀ। ଏତିକି ବୁଝାଇ।
କବିର ଲେଖନୀ ମୂଳ। କାଲି ଏଇଠି କଲେଜ ଆପଣଙ୍କର ଅଛି, ଅଧ୍ୟାପକ ସାର୍ ମାନେ ଆପଣମାନେ ବସିଛନ୍ତି, ଯେଉଁମାନେ ଇତିହାସ ପଢାନ୍ତି ପିଲାଙ୍କୁ, ତାଙ୍କୁ ପଚାରିଲେ ବଡ଼ ଦେଉଳ କିଏ ତୋଳିଥିଲା?
ଅଛି। ହେଲା। ଆଜ୍ଞା। ସିଏ କହିବେନି ଇନ୍ଦ୍ରଦ୍ୟୁମ୍ନ।
ସିଏ କହିବେ ଇନ୍ଦ୍ରଦ୍ୟୁମ୍ନ ନୁହଁ।
ନା।
ପ୍ରଥମ ଅନଙ୍ଗ ଭୀମଦେବ ପରା ଭିତ୍ତି ପ୍ରସ୍ତର ପକାଇଲେ, ଦ୍ୱିତୀୟ ଅନଙ୍ଗ ଭୀମଦେବ ପରା ଏ ମନ୍ଦିର ତୋଳିଥିଲେ। ପ୍ରଥମ ଅନଙ୍ଗ ଭୀମଦେବ ସାର୍ ଭିତ୍ତି ପ୍ରସ୍ତର ପକାଇଲେ, ତୃତୀୟ ଅନଙ୍ଗ ଭୀମଦେବଙ୍କ ସମୟରେ ଆପଣଙ୍କର ମନ୍ଦିର ସମ୍ପୂର୍ଣ୍ଣ ହେଇଛି। ଯୋଉ ଯୋଉ ମନ୍ଦିର ତୋଳା ହେଇଛି ସବୁ ମନ୍ଦିର ଜଣେ ରାଜାଙ୍କ ପଇସାରୁ ଖର୍ଚ୍ଚ ହେଇଛି। ବିରଜା ମନ୍ଦିର କେଶରୀ ବଂଶର ଇତିହାସ, କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ, ମନ୍ତ୍ରୀ ନା ଶିବେଇ ସାମନ୍ତ।
ସାରେ, ପୁରୁଷୋତ୍ତମ କ୍ଷେତ୍ରରେ ପାଞ୍ଚ ଗଙ୍ଗା କୋଉଠି କାହିଁ ନାହିଁ ତ?
ମାର୍କଣ୍ଡେୟ ବଟ କୃଷ୍ଣ ରୋହିଣାକ୍ଷ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତା ପୁନର୍ଜନ୍ମ ନ ବିଦ୍ୟତେ। ପାଞ୍ଚଟା ଗଙ୍ଗା ଆପଣଙ୍କର ପୁରୀରେ ଅଛନ୍ତି।
ସାରେ, ପାଞ୍ଚଟା ଗଙ୍ଗା।
ମାର୍କଣ୍ଡେୟ, ମାର୍କଣ୍ଡେୟ।
ଏକ।